ବର୍ଷ ବର୍ଷ ଧରି ଅପେକ୍ଷାରେ ଥିବା କୋଟି କୋଟି ଭକ୍ତଙ୍କ ଆଶା ପୂରଣ ହେବାକୁ ଯାଉଛି। ଶେଷରେ ଖୁବ୍ ଶୀଘ୍ର ରାମ ମନ୍ଦିର ନିର୍ମାଣ କାମ ସରିବା ସହ ରାମଲାଲଙ୍କ ସ୍ଥାପନ କରାଯିବ। ଏହି ପ୍ରାଣ ପ୍ରତିଷ୍ଠା ଦେଶ ବିଦେଶରେ ଥିବା ରାମ ଭକ୍ତମାନଙ୍କ ପାଇଁ ସବୁଠୁ ବଡ଼ ଉତ୍ସବ। ଏଭଳି ପରିସ୍ଥିତିରେ ଗର୍ଭବତୀ ମହିଳାମାନଙ୍କ ମଧ୍ୟରେ 22 ଜାନୁଆରୀରେ ନିଜ ପିଲା ପ୍ରସବ କରିବାକୁ ଚାହୁଁଛନ୍ତି। ସମସ୍ତ ଗର୍ଭବତୀ ରାମଲାଲ ଆସିବା ଦିନ ନିଜ ପରିବାରରେ ଏକ ସନ୍ତାନ ଜନ୍ମ ପାଇଁ ଇଚ୍ଛା କରୁଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ଉତ୍ସାହ ଏତେ ବୃଦ୍ଧି ପାଇଛି ଯେ ଉତ୍ତରପ୍ରଦେଶ ସମେତ ଅଯୋଧ୍ୟାରେ ଗର୍ଭବତୀ ମାଆମାନେ 22 ଜାନୁଆରୀ ଶୁଭ ତାରିଖରେ ନିଜ ସନ୍ତାନକୁ ଜନ୍ମ ଦେବାକୁ ଡାକ୍ତରମାନଙ୍କୁ ଅନୁରୋଧ କରୁଛନ୍ତି। କିଛି ଲୋକ ମଧ୍ୟ ସେମାନଙ୍କ ଡେଲିଭରି ତାରିଖ ଘୁଞ୍ଚାଇ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ସହ ପିଲା ଜନ୍ମ କରିବାକୁ ଚାହୁଁଛନ୍ତି। କେବଳ ଏତିକି ନୁହଁ, ଯେଉଁମାନେ ଏ ଗୁରୁତ୍ୱପୂର୍ଣ୍ଣ ଦିନରେ ସନ୍ତାନ ଜନ୍ମ ଦେବେ, ସେମାନେ ନିଜ ସନ୍ତାନର ନାମ ପ୍ରଭୁ ରାମଙ୍କ ନାମରେ ନାମିତ କରିବାକୁ ସ୍ଥିର କରୁଛନ୍ତି। କେବଳ ଅଯୋଧ୍ୟା ନୁହେଁ, ଉତ୍ତରପ୍ରଦେଶର ସମସ୍ତ ଜିଲ୍ଲାର ଡାକ୍ତରଖାନାରେ ଜାନୁଆରୀ 22ରେ ସି ସେକ୍ସନ ଅର୍ଥାତ୍ ସିଜରିଆନ୍ ଡେଲିଭରି ପାଇଁ ଲୋକମାନେ ଅନୁରୋଧ କରିଥିବା ଜଣାପଡ଼ିଛି। କାନପୁରର ଗଣେଶ ଶଙ୍କର ବିଦ୍ୟାର୍ଥୀ ମେମୋରିଆଲ ମେଡିକାଲ କଲେଜର ପ୍ରସୂତି ଏବଂ ସ୍ତ୍ରୀ ବିଭାଗର ଦାୟିତ୍ୱରେ ଥିବା ସୀମା ଦ୍ୱିବେଦୀ କହିଛନ୍ତି ଯେ 12ରୁ 14 ସିଜରିଆନ୍ ଡେଲିଭରି ପାଇଁ ଲିଖିତ ଅନୁରୋଧ ଗ୍ରହଣ କରିଛନ୍ତି। ତେବେ ଦ୍ୱିବେଦୀ କହିଛନ୍ତି ଯେ ଜାନୁଆରୀ 22ରେ 35ଟି ସିଜରିଆନ୍ ଅପରେସନ ପାଇଁ ବ୍ୟବସ୍ଥା କରାଯାଉଛି। ଅଯୋଧ୍ୟା ଜିଲ୍ଲା ମହିଳା ହସ୍ପିଟାଲରେ ଜଣେ ଡାକ୍ତର ଏ ଘଟଣା ମାଧ୍ୟମକୁ କହିଛନ୍ତି, ଗଣମାଧ୍ୟମକୁ କହିଛନ୍ତି ଯେ ଏହା ଏକ ଅଦ୍ଭୁତ ଅନୁରୋଧ ଏବଂ ଦିନକୁ ଦିନ ଏ ସଂଖ୍ୟା ବୃଦ୍ଧି ପାଉଛି। 100 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନାରେ ପାଞ୍ଚ ଜଣ ସର୍ଜନ ଅଛନ୍ତି, ଯେଉଁମାନେ ଓପିଡିରେ ରୋଗୀଙ୍କୁ ମଧ୍ୟ ପରୀକ୍ଷା କରନ୍ତି। ହସ୍ପିଟାଲର ଚିକିତ୍ସା ଅଧିକାରୀ ଡକ୍ଟର ଅଳଙ୍କୃତା କହିଛନ୍ତି, ଆମେ ଓପିଡିରେ ଦିନକୁ ପ୍ରାୟ 150ରୁ 200 ରୋଗୀଙ୍କୁ ଚିକିତ୍ସା କରୁ। ଏମାନଙ୍କ ମଧ୍ୟରେ ଅନେକ ଗର୍ଭବତୀ ଅଛନ୍ତି। ଡାକ୍ତର କହିଛନ୍ତି ଯେ ହାରାହାରି ଦିନକୁ 6ରୁ 8ଟି ପ୍ରସବ ହୋଇଥାଏ। ଏଭଳି ପରିସ୍ଥିତିରେ ଗୋଟିଏ ଦିନରେ ପ୍ରସବ କରିବା ପ୍ରାୟତଃ ଅସମ୍ଭବ, କାରଣ ଏହା କେବଳ ଡାକ୍ତରଖାନା ଉପରେ ଏକ ବଡ଼ ବୋଝ ପକାଇବ ନାହିଁ, ବରଂ ମା ଏବଂ ଶିଶୁଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। ତେବେ ଅନେକ ମା ବିଶ୍ୱାସ କରନ୍ତି, ଯଦି ସେମାନଙ୍କର ସନ୍ତାନ ଜାନୁଆରୀ 22ରେ ଜନ୍ମ ହୁଏ, ତେବେ ସେମାନଙ୍କୁ ଶୁଭ ଫଳ ମିଳିବ। ଡାକ୍ତରମାନେ କହିଛନ୍ତି ଯେ ଗର୍ଭବତୀମାନେ ପ୍ରାୟତଃ ପୁରୋହିତଙ୍କ ଠାରୁ ଶୁଭ ତାରିଖ ଏବଂ ସମୟ ମାଗିଥାନ୍ତି ଏବଂ ସେହି ଦିନ ପ୍ରସବ ପାଇଁ ଅନୁରୋଧ କରନ୍ତି। ଜାନୁଆରୀ 22ରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ହେଉଥିବାରୁ ସେହି ସମୟରେ ଜନ୍ମ ହେଲେ ପିଲାର ଭବିଷ୍ୟତ ଭଲ ରହିବ ବୋଲି ଅନେକ ମା ଆଶା କରୁଛନ୍ତି। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।